ଏହି କୋଣରେ ଆପଣମାନେ କାଢୁଥିବେ, କିନ୍ତୁ ମୁଁ ଆଜି ଏହି ଟାଇପ୍ର ଦେଖେଇବାକୁ ମୁଁ ଚାହୁଁଛି। ଆଜି ଆପଣଙ୍କୁ ମୁଁ ଏମିତି ବେହତର ସେ ବେହତର ଦେଖେଇବି। ଚାଲନ୍ତୁ, let's go. ଏବେ 3 ଫୁଟ ରଖିବେ, 3 ଫୁଟ ରଖିବେ। ଏଠି ଯେକୌଣସି ଗୋଟେ ଦେଖିବେ। ବର୍ତ୍ତମାନ ଏବେ 3 ଫୁଟ ମାପିବେ। ବର୍ତ୍ତମାନ ଦେଖିବେ, 3 ଫୁଟ ରଖିଲେ, 3 ଫୁଟ ରଖିଲେ ସେପଟେ। ତ ବର୍ତ୍ତମାନ 3 ଫୁଟ ରଖିଲେ, ବର୍ତ୍ତମାନ 3 ଫୁଟ ରଖିଲେ, ଏଇଟା ରଖିବେ 4। ଏଟା ବର୍ତ୍ତମାନ 4, ଏଟା ବର୍ତ୍ତମାନ 4 ଫୁଟ ଦେଖିବେ। ବର୍ତ୍ତମାନ 3, ଏଟା ବର୍ତ୍ତମାନ 3 ଫୁଟ ରଖିବେ, 3 ଫୁଟ ରଖିବେ। ତାପରେ ବାସ୍ ଯୋଉଟା 3 ଫୁଟର ମାର୍କ ହେଇଛି, ସେଇ ମାର୍କରେ ଇଏ କରିବେ। ଏଟା ବର୍ତ୍ତମାନ 4, ଏଟା ବର୍ତ୍ତମାନ 4। ଭାବନ୍ତୁ, ଏଟା ବର୍ତ୍ତମାନ କରେକ୍ଟ 5 ଦେଖନ୍ତୁ, କରେକ୍ଟ 5 ରହିବ, 5 ରହିବ। ଏମିତି ଛୋଟ ଘର କରୁଛନ୍ତି, ଏହି କଣ ଆପ୍ଲାଏ କରି କରିବେ। ବର୍ତ୍ତମାନ ଆପଣଙ୍କୁ ଆଉ ସାନ କୋଣ ବର୍ତ୍ତମାନ ଦେଖେଇ ସାରିଛି। ବର୍ତ୍ତମାନ ଆମେ ବଡ଼ କୋଣ କାଢିକି ଆପଣମାନଙ୍କୁ ଦେଖେଇବୁ, ଆଉ କେମିତି କରିବେ, କଣ କରିବେ, ଆପଣମାନେ ଦେଖିବେ। ବାସ୍, ସରିବ 6। ବର୍ତ୍ତମାନ ଏବେ 6 ରଖିବ, 6। ତାପରେ ବର୍ତ୍ତମାନ ଆମେ ଯେହେତୁ ସୂତା ବାନ୍ଧୁଛୁ, 10, 10 ଦେଖନ୍ତୁ, ଏଟା ଦେଖିପାରୁଥିବେ 10। ଦେଖିବେ ଆମ ଦର୍ଶକମାନଙ୍କୁ ଆମର ବର୍ତ୍ତମାନ 10, ବର୍ତ୍ତମାନ 10। ଯେହେତୁ ଏଟା ଠିକ ସେ ଦେଖାଯାଉନା ଭାଇ, ଠିକ ସେ ଦେଖାଯାଉନି ଏଇଟା। ଏବେ ଯେହେତୁ 10। ସମସ୍ତଙ୍କୁ ନମସ୍କାର, ମୁଁ ମୋ ଚ୍ୟାନେଲ ମାଧବ PMD work ଚ୍ୟାନେଲରେ ମୁଁ ସ୍ୱାଗତ କରୁଛି। ଆଜିକାର ମୁଁ ଯୋଉଟାକି ଦେଖେଇଲି କଣ, ଯୋଉଟା ଆମ house planning, building house planning, ଯୋଉଟା ଘର ଯୋଉ ମପାଯାଏ, ଯୋଉଟାକି ଦେଖେଇବାକୁ ପଡ଼ିଲା। ଏଇଟା ମାଟାମରେ ମାପନ୍ତି। ଆମେ ଯେହେତୁ ଆମେ ଟେପ୍ରେ ଆମେ ଆପଣଙ୍କୁ ଟ୍ରିକ୍ ଦେଖେଇବା ପାଇଁ ଆମେ ଦେଖେଇଛୁ, ଟ୍ରିକ୍ଟା ଆପ୍ଲାଏ କରନ୍ତୁ। ଯେହେତୁ ଟେପ୍ରେ ଯାଇ କେମିତି ମାପିବେ ଆଉ ମାଟାମରେ ହେଲେ କେମିତି କରିବେ, ଆମେ ବିନା ମାଟାମରେ ଆମେ ମାପିବାର ଆମେ ଥିବ। ଆପଣମାନେ ବି ଏଇ ଟ୍ରିକ୍ଟା ଆପ୍ଲାଏ କରିବେ ନିଶ୍ଚୟ। ଆମ ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଦେଖିବେ।